ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ। ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହୁଏ ନର୍ମାଲି, ତା ଉପରେ ଡିଟେଲ୍ସରେ କହିବି। ଆପଣ ମୋ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ, ପୁରା ଦେଖନ୍ତୁ, ତ ଆପଣ ଡିଟେଲ୍ସରେ ବୁଝିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟ ଯେ ଆକ୍ଟିଭିଟିସ୍ଟା, କାମଟା କେମିତି ହୁଏ, ତା ଉପରେ ମୁଁ ଡିଟେଲ୍ସରେ କହିବି। ତ ମୋର ଆଗ ଭିଡ଼ିଓଜରେ ମୁଁ ଏକ୍ସପ୍ଲେନ୍ କରିଦେଇଥିଲି ଆପଣଙ୍କୁ, ଆପଣ କେମିତି ପେମେଣ୍ଟ ସିଷ୍ଟମ୍ କ'ଣ, ଏକ୍ସପୋର୍ଟ କେମିତି ହୁଏ, ଡକୁମେଣ୍ଟସ୍ କ'ଣ ଦରକାର, ସବୁ କହିଥିଲି। ପୁଣି ଆପଣଙ୍କୁ ପୁଣି ଆଉ ଥରେ ଡିଟେଲ୍ସରେ କହୁଛି। ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଫାର୍ଷ୍ଟ ହେଲା ଆପଣଙ୍କୁ ଗୋଟେ କମ୍ପାନୀ ଖୋଲିବାକୁ ପଡ଼ିବ। ଯଦି ବଡ଼ ଲାର୍ଜ ସ୍କେଲ୍ରେ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ବନେଇବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ ସ୍ମଲ୍ ସ୍କେଲ୍ରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ MSME certificate କରିକି କିମ୍ବା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଲାଇସେନ୍ସ, ମିନିମମ୍ ଲାଇସେନ୍ସ କ'ଣ ଦରକାର ହେବ? Either MSME certificate or private limited certificate, private limited licence। ଏ ଦୁଇଟା ଲାଇସେନ୍ସ ଦରକାର। ଆଇଦର ଆପଣ MSME କରନ୍ତୁ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ ସାର୍ଟିଫିକେଟ୍ ବନାନ୍ତୁ, ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ବନାନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ GST ଦରକାର ପଡ଼ିବ। ତାପରେ ଦରକାର ପଡ଼ିବ IEC code, ଏକ୍ସପୋର୍ଟ ଇମ୍ପୋର୍ଟ code। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି IEC code। ତାପରେ ଆପଣ ପ୍ୟାନ୍ କାର୍ଡ଼ ଦରକାର, ଆପଣଙ୍କର ପର୍ସନାଲ୍ ପ୍ୟାନ୍ କାର୍ଡ଼ ଆଣ୍ଡ ଆପଣଙ୍କର କମ୍ପାନୀ ପ୍ୟାନ୍ କାର୍ଡ଼। ଠିକ୍ ଅଛି, ପ୍ୟାନ୍ କାର୍ଡ଼ ଦରକାର ଆଣ୍ଡ ଆପଣଙ୍କ bank account, current bank account ଦରକାର। IEC code ପରେ ଆସିବ, ଇମ୍ପୋର୍ଟ ଏକ୍ସପୋର୍ଟ କୋଡ଼୍ ପରେ ଆସିବ RCMC certificate। ତାପରେ ଆପଣଙ୍କୁ ଦରକାର ପଡ଼ିବ RCMC certificate, registration cum membership certificate। ଏଇଟା ଦରକାର ପଡ଼ିବ। ଆପଣ ଯେଉଁ ପ୍ରଡ଼କ୍ଟ କରିବେ, ସେଇ ପ୍ରଡ଼କ୍ଟର ସେଇ ଆସୋସିଏସନ୍, ସେଇ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇ ମିନିଷ୍ଟ୍ରି ଦରକାର ପଡ଼ିବ। ଯେମିତି ଆପଣ ମୁଁ ଆଗରୁ କହିଥିଲି, ଫ୍ରେଶ୍ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ, ପନିପରିବା ଏକ୍ସପୋର୍ଟ କରିବା ପାଇଁ ହେଲେ RCMC ଦରକାର ପଡ଼ିବ ଆପେଡ଼ାରୁ। ଆପଣଙ୍କର ଏଗ୍ରିକଲଚର ଯେଉଁଟା ହେଉଛି APEDA, process food and agriculture ଡିପାର୍ଟମେଣ୍ଟରୁ। ଆଉ ଟି ଏକ୍ସପୋର୍ଟରେ tea board, coffee board, coir board, ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଡି ଅଛି, ଅଲଗା ଅଲଗା ଆସୋସିଏସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ସେ ପାର୍ଟିକୁଲାର ଡିପାର୍ଟମେଣ୍ଟରୁ, ପାର୍ଟିକୁଲାର ମିନିଷ୍ଟ୍ରିରୁ ଆପଣଙ୍କୁ RCMC certificate ଦରକାର ପଡ଼ିବ। ତ ଆପଣଙ୍କୁ ଏଇଗୁଡ଼ା ମେନ୍ ସାର୍ଟିଫିକେଟ୍ ରହିଲା: IEC code, RCMC certificate, ଆପଣଙ୍କର bank account, GST, PAN card and ଆପଣଙ୍କର ଏଇଟା ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କିମ୍ବା MSME certificate। ଏଇଗୁଡ଼ା ମେନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏଗୁଡ଼ା ରେଡ଼ି ହେଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ୱେବସାଇଟ୍। ଭଲ ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଏବାଉଟ୍ ଅସ୍ରେ ଆଉ ପ୍ରଡ଼କ୍ଟରେ ଦୁଇଟା ମେନ୍ ରହିଲା, ଏବାଉଟ୍ ଅସ୍ ଆଣ୍ଡ ପ୍ରଡ଼କ୍ଟ। ଏ ଦୁଇଟାରେ ଭଲ ଭାବରେ ଏକ୍ସପ୍ଲେନ୍ କରି ଡିଟେଲ୍ସରେ ଦେବେ। ଆପଣ ଏବାଉଟ୍ ଅସ୍ରେ ଆପଣ ଲେଖିବେ ଆପଣ କେଉଁ କାମ କରନ୍ତି, ଆପଣ କମ୍ପାନୀ ଏକ୍ଜାକ୍ଟଲି କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ। ଆଉ ପ୍ରଡ଼କ୍ଟସରେ ଲିଷ୍ଟ ଅଫ୍ ପ୍ରଡ଼କ୍ଟସ୍ ଦେବେ, ଆଉ ପ୍ରଡ଼କ୍ଟସର ସ୍ପେସିଫିକେସନ୍ ଦେବେ, ପ୍ରଡ଼କ୍ଟସର ଫଟୋ ଦେବେ, ଭିଡ଼ିଓସ୍ ଦେବେ, ତାକି ଯେତିକି ଇମ୍ପୋର୍ଟର୍ସ ଦେବେ, ଆପଣ ପ୍ରଡ଼କ୍ଟର ୱେବସାଇଟ୍କୁ ଯାଇକି ଆପଣ ପ୍ରଡ଼କ୍ଟ ପଢ଼ିକି ଜାଣିପାରିବ, ପ୍ରଡ଼କ୍ଟ ବିଷୟରେ ଭିଡ଼ିଓଜ୍ ଦେଖିକି ସେ ଜାଣିପାରିବ। ୱେବସାଇଟ୍ ହେଇଗଲା। ତାପରେ ଆପଣ ଦରକାର ହେଲା ଆପଣ କମ୍ପାନୀ ପ୍ରୋଫାଇଲ୍, ପ୍ରିଣ୍ଟ ମିଡ଼ିଆରେ ପ୍ରିଣ୍ଟ କରିକି ରେଡ଼ି କରିବେ। ଆଉ ଆପଣଙ୍କର ଅନଲାଇନ୍ରେ ଯେଟା ଆପଣଙ୍କର PDF ଫାଇଲ୍ରେ ଭଲ ପ୍ରୋଫାଇଲ୍ ବନେଇକି ରେଡ଼ି କରିବେ। ଆଉ ଆପଣଙ୍କ ବିଜନେସ୍ କାର୍ଡ଼। ଏତିକି ରେଡ଼ି କରି ରଖିଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ଏକ୍ସପୋର୍ଟ କେମିତି ହୁଏ ତା ବୁଝାଉଛି ଆପଣଙ୍କୁ। ତ ଏକ୍ସପୋର୍ଟ ଏତିକି ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବା ଷ୍ଟାର୍ଟ କରିବେ। ଅନଲାଇନ୍ ଅଫଲାଇନ୍ କେମିତି, ଅଫଲାଇନ୍ କେମିତି? ଅଫଲାଇନ୍ ହେଲା ଆପଣ କୌଣସି କଣ୍ଟ୍ରିକୁ ଯାଉଛନ୍ତି, ଦୁବାଇ, ଚାଇନା, କୌଣସି କଣ୍ଟ୍ରିକୁ ଆପଣ ଫିଜିକାଲି ଟ୍ରାଭେଲ୍ କରୁଛନ୍ତି, ସେଠି ମାର୍କେଟିଂ କଲେ, ମାର୍କେଟିଂ କଲା ପରେ ଆପଣଙ୍କୁ ଅର୍ଡ଼ର ମିଳିଲା, ଏଟା କୁହାଯାଏ ଅଫଲାଇନ୍। ଆଉ ଗୋଟେ ଅଫଲାଇନ୍ ହେଲା ଆପଣଙ୍କର କୌଣସି ଫ୍ରେଣ୍ଡ, ଫ୍ୟାମିଲି ଫ୍ରେଣ୍ଡ ୟା କୌଣସି ଚିହ୍ନା ପରିଚୟ ଲୋକ ଅଛନ୍ତି ଫରେନ୍ କଣ୍ଟ୍ରିରେ, ସିଏ ଆପଣଙ୍କୁ କୌଣସି ବାୟର ସହିତ କଣ୍ଟାକ୍ଟ କରେଇଦେଲା, କରେଇଦେଲା ପରେ ଆପଣଙ୍କୁ ଅର୍ଡ଼ର ମିଳିଗଲା, ଏଟା କୁହାଯାଏ ଅଫଲାଇନ୍। ଅନଲାଇନ୍ ହେଲା ଇମେଲ୍ ମାର୍କେଟିଂ, ୱେବସାଇଟ୍ ମାର୍କେଟିଂ ଦ୍ୱାରା ଆପଣ ଅର୍ଡ଼ର ପାଇଁ ଟ୍ରାଏ କରିବେ, ଏଟା ଅନଲାଇନ୍ ମାର୍କେଟିଂ। ତ ବହୁତ ଟାଇପ୍ର ମାର୍କେଟିଂ ଥାଏ। ତ ଅନଲାଇନ୍ ମାର୍କେଟିଂରେ ଏକ୍ଜାମ୍ପଲ୍, ଆପଣ ଇଣ୍ଡିଆରେ ବସିକି ଇମେଲ୍ ମାର୍କେଟିଂ କଲେ, କମ୍ପାନୀକୁ ଇମେଲ୍ କଲେ, ତ କମ୍ପାନୀରୁ କୌଣସି କମ୍ପାନୀ, କୌଣସି ବାୟର ରେଡ଼ି ହେଲା ଆପଣଙ୍କ ପାଖରୁ ନେବା ପାଇଁ, ଇମ୍ପୋର୍ଟ କରିବା ପାଇଁ। ଯେତେବେଳେ ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ, ଏକ୍ସପୋର୍ଟ ଇମ୍ପୋର୍ଟ ଆପଣ ଷ୍ଟାର୍ଟ କରିବେ, ଆପଣ କୌଣସି ବାୟର ସହିତ କମ୍ୟୁନିକେସନ୍ କଲେ ଆଉ ବାୟର ରେଡ଼ି ହେଲା ସିଏ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବା ପାଇଁ କୌଣସି ପ୍ରଡ଼କ୍ଟକୁ, ତାହେଲେ ଫାଷ୍ଟ କ'ଣ ହେଲା? କମ୍ୟୁନିକେସନ୍ ଠିକ୍ରେ କରିବେ, ଇମେଲରେ କମ୍ୟୁନିକେସନ୍ କରିବେ। କମ୍ୟୁନିକେସନ୍ ଏକ୍ଜାମ୍ପଲ୍, ଆପଣଙ୍କୁ ଜଣେ ଆମେରିକାରେ ଜଣେ ବାୟର, ସେ ଆପଣଙ୍କ ପାଖରୁ 10 ଲକ୍ଷ ଟଙ୍କାର କୌଣସି ପ୍ରଡ଼କ୍ଟ ନେବା ପାଇଁ ଏଗ୍ରି ହେଲା। ଆମେରିକାର ଜଣେ ବାୟର ଆପଣଙ୍କ ପାଖରୁ 10 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ନେବା ପାଇଁ ରେଡ଼ି ହେଲା, ତ ଆପଣ ତା ସାଙ୍ଗରେ କମ୍ୟୁନିକେସନ୍ କ'ଣ କରିବେ? କମ୍ୟୁନିକେସନ୍ ଯେତେବେଳେ ରେଡ଼ି ହେଲା, ତ ଆପଣ ସେକେଣ୍ଡ ଷ୍ଟେଜ୍ ହେଲା ଆପଣ କମ୍ପାନୀର ଯେ ପ୍ରଡ଼କ୍ଟର ସ୍ପେସିଫିକେସନ୍ ପଠାଇବେ। ପ୍ରଡ଼କ୍ଟ କ'ଣ ଏକ୍ଜାକ୍ଟଲି, ତାର କେମିତି ଆପଣ ପ୍ୟାକିଂ କରିବେ, କେମିତି ଆପଣ ପ୍ୟାକିଂରେ ପଠାଇବେ, ସବୁକିଛି ଡିଟେଲ୍ସ ଦେବେ। ପ୍ରଡ଼କ୍ଟର ଡିଟେଲ୍ସ, ପ୍ରଡ଼କ୍ଟର ପୁରା ଡିଟେଲ୍ସ ପଠାଇବେ, ତାର ପ୍ରଡ଼କ୍ଟର ଫଟୋ, ପ୍ରଡ଼କ୍ଟର ଭିଡ଼ିଓଜ୍ ବଗେରା ପଠାଇବେ। ତ ବାୟର ରେଡ଼ି ହେଲା କିଣିବା ପାଇଁ, ଠିକ୍ ଅଛି, ମୁଁ ଆପଣଙ୍କ ପାଖରୁ ନେବି। ତ ଆମେରିକାର ଜଣେ ବାୟର ଏକ୍ଜାମ୍ପଲ୍ 10 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ନେବା ପାଇଁ ଆପଣଙ୍କ ପାଖରେ ରେଡ଼ି ହେଲା। ତାପରେ ସେକେଣ୍ଡ କମ୍ୟୁନିକେସନ୍ ହେବ ପେମେଣ୍ଟ ସିଷ୍ଟମ୍, କେମିତି ପେମେଣ୍ଟ କରିବେ ସେ, ଆପଣ କେମିତି ପେମେଣ୍ଟ ନେବେ। ଠିକ୍ ଅଛି। ଏକ୍ସପୋର୍ଟରେ ପେମେଣ୍ଟ ଟର୍ମସ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଣ୍ଡିଆ ଭିତରେ ଆପଣ କୌଣସି ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ତ ଆପଣ ଇଣ୍ଡିଆ ଭିତରେ ଆପଣ କେସ୍ କରିକି ଯଦି ଆପଣଙ୍କର ବାୟର ଆପଣଙ୍କୁ ଧୋକା ଦେଲା କିମ୍ବା ତା ଚେକ୍ ବାଉନ୍ସ ହେଇଗଲା, ତାହେଲେ ଆପଣ ତାପରେ କେସ୍ କରିବେ, ଆପଣ ଲିଗାଲ୍ ଆକ୍ସନ୍ ନେଇପାରିବେ। କିନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଆପଣ କିଛି କରିପାରିବେ ନାହିଁ, କାରଣ ଜୁରିସଡିକ୍ସନ୍ ଅଲଗା ହେଇଯାଉଛି, ତାଙ୍କ ଦେଶର ଅଲଗା ଲ, ଆମ ଦେଶର ଅଲଗା ଲ। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଇମ୍ପୋର୍ଟାଣ୍ଟ ହେଲା ପେମେଣ୍ଟ ଟର୍ମସ୍। ତ ପେମେଣ୍ଟ ଟର୍ମସ୍ କେମିତି ହୁଏ? ପେମେଣ୍ଟ ଟର୍ମସରେ ବହୁତ ଟାଇପ୍ର ପେମେଣ୍ଟ ଟର୍ମସ୍ ଥାଏ, ଯେମିତିକା either 100% payment, 100% advance, 100% credit। ଠିକ୍ ଅଛି। 100% advance and 100% credit। 100% advance କେମିତି ହୁଏ? 100% ଆଡ଼ଭାନ୍ସ ମାନେ ଆପଣଙ୍କୁ ବାୟର 100% ପେମେଣ୍ଟ ଦେଇଦେବ ବିଫୋର୍ ଡେଲିଭରି। ତ 100% ଆଡ଼ଭାନ୍ସ ଆଜି ତାରିଖରେ କୌଣସି ଜଲ୍ଦି ହୁଏନି, କାରଣ ବାୟର ଇମ୍ପୋର୍ଟର ଆପଣଙ୍କୁ ଜାଣିନି, ଏକ୍ସପୋର୍ଟର ଇମ୍ପୋର୍ଟରକୁ ଜାଣିନି, ଇମ୍ପୋର୍ଟର ଏକ୍ସପୋର୍ଟର କେହି ଦୁସରେକୁ ଜାଣିନାହାନ୍ତି। ସେଥିପାଇଁ 100% payment ଜଲ୍ଦି ହୁଏନି। 100% ପେମେଣ୍ଟ କେଉଁଠି ହୁଏ? ଯେମିତିକି ଆପଣ ଜଣେ ବାୟରକୁ ଜାଣିଛନ୍ତି, ଠିକ୍ ଅଛି, ଆପଣ ଜଣେ ବାୟରକୁ ପର୍ସନାଲ୍ ଜାଣିଛନ୍ତି, ସିଏ ଆପଣଙ୍କର ଗାଁରୁ, ଆପଣଙ୍କ ସହରରୁ, ଆପଣଙ୍କ ରିଲେଟିଭ୍, ସେ ଫରେନ୍ କଣ୍ଟ୍ରିରେ ଇମ୍ପୋର୍ଟ କରୁଛି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛି, ସେ ଆପଣ ଜାଣିଛନ୍ତି ପଇସା ବୁଡ଼ିବନି, ସେଥିପାଇଁ 100% ଆପଣ ତାକୁ ଦେଇପାରିବେ। 100% ସେ ଆପଣଙ୍କୁ ପେମେଣ୍ଟ କରିଦେବ, ଆଡ଼ଭାନ୍ସ ଦେଇଦେବ, ଆପଣ ତାକୁ ଡେଲିଭରି ଦେଇଦେଲେ। ଏଇଟା ହେଲା 100% advance। 100% advance ବି ହୁଏ କେଉଁଠି? ଯେଉଁ ଜାଗାରେ ପ୍ରଡ଼କ୍ଟର ବହୁତ ଡିମାଣ୍ଡ ଅଛି, ପ୍ରଡ଼କ୍ଟ ମାର୍କେଟରେ ମିଳୁନି, ଆଉ ଆପଣ ପାଖରେ ବି ପ୍ରଡ଼କ୍ଟ ଅଛି, ଜିନିଷଟା ଆପଣଙ୍କ ପାଖରେ ଅଛି ଆଉ ମାର୍କେଟରେ କାହା ପାଖରେ ବି ନାହିଁ, ତ ସେଇ ଟାଇମ୍ରେ ବାୟର ଡେସ୍ପରେଟଲି ତାକୁ ଦରକାର ଜିନିଷଟା, ସିଏ ଆପଣଙ୍କୁ ଏଗ୍ରି ହେବ, ଠିକ୍ ଅଛି, ମୁଁ ଆପଣଙ୍କୁ 100% ପେମେଣ୍ଟ ଦେଉଛି, ମୋତେ ପ୍ରଡ଼କ୍ଟଟା ପଠାନ୍ତୁ। ଏଇ ଟାଇମ୍ରେ ବି 100% ପେମେଣ୍ଟ ହୁଏ। ଆଉ ଗୋଟେ 100% ପେମେଣ୍ଟ ହୁଏ ଆପଣଙ୍କର ନେଗୋସିଏସନ୍ କ୍ୟାପାବିଲିଟି, ଆପଣଙ୍କର କନଫିଡେଣ୍ଟଲି ଆପଣ ଯେତେବେଳେ ବାୟର ସହିତ କଥା ହେବେ କି ମୁଁ 100% ଜିନିଷଟା ଦେବି, ଏକ୍ସପୋର୍ଟ କରିବି, ଆଉ ବାୟର ଆପଣଙ୍କୁ ଆପଣ କନଫିଡେଣ୍ଟଲି ଆପଣ କଥା ହେଉଛନ୍ତି, ଆପଣ କମ୍ପାନୀ ପ୍ରୋଫାଇଲ୍ ଦେଖିଲା, ଆପଣଙ୍କର ସେଟଅପ୍ ଦେଖିଲା, ସବୁକିଛି ଦେଖିଲା କି ଆପଣଙ୍କ ଫ୍ୟାକ୍ଟ୍ରି ଅଛି, ଆପଣ ସବୁକିଛି ଅଛି, ଆପଣ 100% ତାକୁ ଡେଲିଭରି ଦେଇପାରିବେ। ସେଇ ଟାଇମ୍ରେ ସେ 100% ଆପଣ 100% ପେମେଣ୍ଟ ବି ଆପଣଙ୍କୁ ଦେବ। 100% ପେମେଣ୍ଟ କହିଦେଲି, 100% ଆଡ଼ଭାନ୍ସ ପେମେଣ୍ଟ କହିଦେଲି, ତାପରେ ହେଲା 100% credit। 100% credit କେଉଁଠି ହୁଏ? 100% କ୍ରେଡ଼ିଟ୍ ମାନେ ଆପଣ ୱିଦାଉଟ୍ ପେମେଣ୍ଟରେ ଆପଣ ପ୍ରଡ଼କ୍ଟ ତାକୁ ଏକ୍ସପୋର୍ଟ କରିଦେଲେ, ଏଇଟା ତ ନର୍ମାଲି ହୁଏନି। 100% କ୍ରେଡ଼ିଟ୍ କେଉଁଠି ହୁଏ? Between government to government, government to government ଭିତରେ 100% କ୍ରେଡ଼ିଟ୍ ହୁଏ। ଯେମିତିକା ଇଣ୍ଡିଆ ଇମ୍ପୋର୍ଟ କରୁଛି oil from Iran, oil from Iraq, oil from UAE, oil from Saudi Arabia, oil from Russia। ଏଇସବୁ କଣ୍ଟ୍ରିରୁ ଇଣ୍ଡିଆ ଇମ୍ପୋର୍ଟ କରୁଛି ଅଏଲ୍, କ୍ରୁଡ୍ ଅଏଲ୍, କଞ୍ଚା ତେଲ। ତ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଭିତରେ 100% କ୍ରେଡ଼ିଟ୍ ହେଇପାରିବ, କାରଣ ଗଭର୍ଣ୍ଣମେଣ୍ଟ କେବେ ଡୁବିବନି, କୌଣସି ଦେଶ ବି କେବେ ଡୁବିବନି, ତାର ପେମେଣ୍ଟ ସିଷ୍ଟମ୍ କେବେ ଡୁବିବନି। ସେଥିପାଇଁ ଗୋଟେ ଦେଶ ଅନ୍ୟ ଦେଶ ଉପରେ ବିଶ୍ୱାସ କରିଥାଏ। ସେଥିପାଇଁ ସେ ଟାଇମ୍ରେ 100% କ୍ରେଡ଼ିଟ୍ ବି ଚାଲିବ, କାରଣ ଇଣ୍ଡିଆ ଇରାନ ଭିତରେ ବହୁତ ସାରେ ଆଗରୁ କ୍ରେଡ଼ିଟ୍ରେ ବି ବିଜନେସ୍ ହେଇଥିଲା, କ୍ରୁଡ୍ ଅଏଲ୍ କ୍ରେଡ଼ିଟ୍ରେ। ଠିକ୍ ଅଛି। ତ 100% କ୍ରେଡ଼ିଟ୍ରେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଭିତରେ ହେଇପାରିବ। ଆଉ ଗୋଟେ 100% କ୍ରେଡ଼ିଟ୍ ହେଲା ଆପଣଙ୍କର ରିଲେଟିଭ୍ କିଏ, କିମ୍ବା ଆପଣ ଦୁଇ ଭାଇ, ଜଣେ ଏକ୍ସପୋର୍ଟର ଅଛି, ଜଣେ ଇମ୍ପୋର୍ଟର ଅଛି, କିମ୍ବା ଆପଣ ରିଲେଟିଭ୍ ଅଛି, ଆପଣ ତାକୁ ଜାଣିଛନ୍ତି କି ପେମେଣ୍ଟ ଡୁବିବନି, ସେ ଟାଇମ୍ରେ ବି 100% କ୍ରେଡ଼ିଟ୍ ବି ହେଇପାରିବ। ତାପରେ ଆସିଲା 30% advance, 70% before delivery। ଠିକ୍ ଅଛି। 30% ଏକ୍ଜାମ୍ପଲ୍, ଆପଣ ପ୍ରଡ଼କ୍ଟକୁ ରେଡ଼ି କରିବେ, ଆପଣ ମର୍ଚାଣ୍ଟ ଏକ୍ସପୋର୍ଟର କିମ୍ବା ଆପଣଙ୍କର ଫ୍ୟାକ୍ଟ୍ରି ଅଛି, ଆପଣ ପ୍ରଡ଼କ୍ଟକୁ ପ୍ରିପେୟାର କରିବା ପାଇଁ ମାସେ 2 ମାସ ଲାଗିଯିବ ପ୍ରଡ଼କ୍ଟକୁ ରେଡ଼ି କରିବା ପାଇଁ। ତ ଆପଣ 30% ଆଡ଼ଭାନ୍ସ ନେଇଗଲେ, ଆଡ଼ଭାନ୍ସ ନେଲା ପରେ ପ୍ରଡ଼କ୍ଟ ରେଡ଼ି ହେଇଗଲା, ମାସେ ଲାଗିଲା, ତାପରେ ପ୍ରଡ଼କ୍ଟ ଡେଲିଭରି ପୂର୍ବରୁ ସେ ପେମେଣ୍ଟ 70% କରିଦେବ। ତ 30% advance, 70% before delivery, ଇଏ ଗୋଟେ ପେମେଣ୍ଟ ଟର୍ମସ୍ ହେଲା। ଆଉ ଗୋଟେ ହେଲା 30% ଆଡ଼ଭାନ୍ସ ଆଉ 70% LC at sight, letter of credit at sight। ତାମାନେ ହେଲା ଆପଣ FOB ଟର୍ମସରେ, FOB terms ହେଲା ଆପଣଙ୍କର ପ୍ରଡ଼କ୍ଟକୁ ଆପଣ ଆଣିକି ସିପ୍ରେ ଲୋଡ଼୍ କରିଦେବେ, ଠିକ୍ ଅଛି, ଫ୍ରାଇଟ୍ ଅନ୍ ବୋର୍ଡ଼। ତ ପ୍ରଡ଼କ୍ଟ ଆପଣ ରେଡ଼ି କରିଦେଲେ, ଆପଣ 30% ଇମ୍ପୋର୍ଟର୍ସ ଆପଣଙ୍କୁ, ଇମ୍ପୋର୍ଟର ଆପଣଙ୍କୁ 30% ଆଡ଼ଭାନ୍ସ ଦେଇଦେଲା, ଆପଣ ପ୍ରଡ଼କ୍ଟକୁ ରେଡ଼ି କରିଦେଲେ। ରେଡ଼ି କଲା ପରେ ପ୍ରଡ଼କ୍ଟକୁ ଆପଣ ଆଣିଲେ, ସିପ୍ରେ ଲୋଡ଼୍ କରିଦେଲେ, FOB ଟର୍ମରେ ସିପ୍ରେ ଲୋଡ଼୍ କରିଦେଲେ। ଲୋଡ଼୍ କରିଦେଲା ପରେ ଆପଣଙ୍କୁ before delivery LC at site। At site ହେଲା ପରେ ଯେତେବେଳେ ପ୍ରଡ଼କ୍ଟକୁ ଯେତେବେଳେ ସିପ୍ରେ ପାଣି ଜାହାଜରେ ଲୋଡ଼୍ କରିଦେଲେ, ତ ବାୟରର ଇନ୍ସପେକ୍ସନ୍ ଏଜେନ୍ସି ଥିବ, ବାୟରର ଇନ୍ସପେକ୍ସନ୍ ଏଜେନ୍ସି ଥିବ, ସବୁ କଣ୍ଟ୍ରିର ପୋର୍ଟରେ ଥାନ୍ତି। ସେମାନେ ଆସି ଚେକ୍ କଲେ, ଠିକ୍ ଅଛି, ପ୍ରଡ଼କ୍ଟକୁ ସିପ୍ରେ ଲୋଡ଼୍ ହେଇଗଲା। ଲୋଡ଼୍ ହେଲା ପରେ ପ୍ରଡ଼କ୍ଟ ଲୋଡ଼୍ ହେଇଗଲା ସିପ୍ରେ। ସିପ୍ରେ ଲୋଡ଼୍ ହେଇଗଲା ପରେ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ଏଜେନ୍ସି, ଯିଏକି ବାୟର ଲୋକ ଥିବ, ଇମ୍ପୋର୍ଟର ଲୋକ ଥିବ, ସିଏ ଆସିକି ଚେକ୍ କରିଦେଲା, ପ୍ରଡ଼କ୍ଟ ଠିକ୍ ଅଛି, ପଚା ସଢ଼ା ନାହିଁ, ପ୍ରଡ଼କ୍ଟ ଠିକ୍ ଅଛି, ପ୍ୟାକିଂ ଠିକ୍ ଅଛି, ସବୁ କିଛି ଅଛି। ସେ ଇନ୍ସପେକ୍ସନ୍ କରିକି ଇନ୍ସପେକ୍ସନ୍ ସାର୍ଟିଫିକେଟ୍ ଦେଇଦେଲା। ତାପରେ ଆସିବ bill of lading। Bill of lading ହେଲା, ପୁରୁଣା ନାଁ ଥିଲା ଆର bill of loading। Bill of loading ଏବେ କୁହାଯାଏ bill of lading। Bill of lading କିଏ ଦିଏ? ତ ବିଲ୍ ଅଫ୍ ଲେଡ଼ିଂ ଗୋଟେ contract between exporter and shipper। Shipper କିଏ? ଶିପିଂ କମ୍ପାନୀ, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଆପଣଙ୍କର Indian shipping company, example Indian shipping company, ଗୋଟେ ଶିପିଂ କମ୍ପାନୀ, ତାର ସିପ୍ ଠିଆ ହେଇଛି ଚେନ୍ନାଇରେ, ଠିକ୍ ଅଛି। ଆପଣ ଆମେରିକାକୁ ଏକ୍ସପୋର୍ଟ କରିବେ, ତ ପେମେଣ୍ଟ ଟର୍ମସ୍ ହେଲା 30% advance, 70% bill payment at site, LC at site। ତ ଆପଣ 30% ଆଡ଼ଭାନ୍ସ ନେବା ପରେ ଆପଣଙ୍କର ପ୍ରଡ଼କ୍ଟ ଟ୍ରକ୍ ଚାଲିଗଲା, ଆପଣ କଣ୍ଟେନର ଚାଲିଗଲା ଚେନ୍ନାଇ ପୋର୍ଟରେ। ଚେନ୍ନାଇ ପୋର୍ଟରେ ଆପଣଙ୍କ କଣ୍ଟେନର ଓହ୍ଲାଗଲା, ତଳେ ରଖାଗଲା। ତ ଆମେରିକାର ଯେ ବାୟର ଥିବ, ଇମ୍ପୋର୍ଟର ଥିବ, ତାର ଇନ୍ସପେକ୍ସନ୍ ଏଜେନ୍ସି ଇଣ୍ଡିଆର ଥିବ, ସେମାନେ ଆସିକି କଣ୍ଟେନର ଖୋଲିଲେ, କଣ୍ଟେନର ଚେକ୍ କଲେ, ଠିକ୍ ଅଛି, ମାଲ ସବୁକିଛି ରେଡ଼ି ଅଛି, ପ୍ରଡ଼କ୍ଟ ପ୍ରୋବ୍ଲେମ୍ ନାହିଁ, ଖରାପ ନାହିଁ, ସବୁକିଛି ଠିକ୍ ଅଛି। ସେମାନେ ଚେକ୍ କଲା ପରେ ସେମାନେ ଇନ୍ସପେକ୍ସନ୍ ସାର୍ଟିଫିକେଟ୍, କ୍ଲିୟରାନ୍ସ ସାର୍ଟିଫିକେଟ୍ ଗୋଟେ ଦେବେ। ସେମାନେ ସାର୍ଟିଫିକେଟ୍ ଦେଇଦେଲେ। ତାପରେ custom department, Indian custom department, ସେମାନେ ବି ଆସି ଚେକ୍ କରିବେ, ତା ଭିତରେ କୌଣସି ଚୋରା ମାଲ ୟା କୌଣସି ଖରାପ ମାଲ, କିଛି କୌଣସି ପ୍ରଡ଼କ୍ଟ ଏମିତି ଇଲିଗାଲି ତ ଯାଉନି, ସେମାନେ ବି ଚେକ୍ କରିଦେବେ। ତାପରେ କଣ୍ଟେନର ବନ୍ଦ ହେଇଗଲା। କଣ୍ଟେନର ବନ୍ଦ ହେଇଗଲା ପରେ କଣ୍ଟେନରକୁ ସିପ୍ରେ ଲୋଡ଼୍ କରାଯିବ। ଯେତେବେଳେ ସିପ୍ରେ ଲୋଡ଼୍ କରାଯିବ, ଲୋଡ଼୍ କରାଗଲା ପରେ Indian shipping company, example Indian shipping company ଆପଣଙ୍କୁ ଦେବ ବିଲ୍ ଅଫ୍ ଲେଡ଼ିଂ। ତ ବିଲ୍ ଅଫ୍ ଲେଡ଼ିଂରେ ଲେଖାଥିବ ଏକ୍ସପୋର୍ଟର କିଏ, ଇମ୍ପୋର୍ଟର କିଏ, ଶିପିଂ କମ୍ପାନୀ କିଏ, ଆଉ ସିପ୍ରେ ଆପଣ କଣ୍ଟେନରରେ କେଉଁ ପ୍ରଡ଼କ୍ଟ ଅଛି, ସବୁକିଛି କ୍ଲିୟର ଲେଖାଥିବ। ଏଟା କୁହାଯାଏ bill of lading। Bill of lading ଯେତେବେଳେ ବିଲ୍ ଅଫ୍ ଲେଡ଼ିଂ ଇମ୍ପୋର୍ଟରକୁ ଦରକାର, bill of lading, bill of ଲେଡ଼ିଂର original documents ବିନା ଇମ୍ପୋର୍ଟର୍ସ ଇନ୍ ଆମେରିକା ସେ କଣ୍ଟେନରକୁ ଆମେରିକାର କଷ୍ଟମରୁ କ୍ଲିୟରାନ୍ସ ଛଡ଼େଇ ପାରିବନି। ସେଥିପାଇଁ ବିଲ୍ ଅଫ୍ ଲେଡ଼ିଂ ଗୋଟେ agreement between exporter and shipping company, ଠିକ୍ ଅଛି, ଏକ୍ସପୋର୍ଟର ଆଣ୍ଡ ଶିପିଂ କମ୍ପାନୀ। ଯେତେବେଳେ କଣ୍ଟେନରଟା ଲୋଡ଼ ହେଇଯିବ, ଫାଇନାଲ୍ ଷ୍ଟେଜ୍ରେ ବିଲ୍ ଅଫ୍ ଲେଡ଼ିଂ ସାଇନ୍ କରିବ କିଏ? କ୍ୟାପ୍ଟେନ୍ ଅଫ୍ the ସିପ୍। ସିପ୍ର ଯିଏ କ୍ୟାପ୍ଟେନ୍ ଥିବ କି ସିପ୍ର ଯିଏ ମେନ୍ ଲୋକ ଥିବ, ସେ ସାଇନ୍ କରିବ। ବିଲ୍ ଅଫ୍ ଲେଡ଼ିଂ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଗଲା, ଠିକ୍ ଅଛି। ଆପଣ ହ୍ୟାଣ୍ଡ ଓଭର କରାଗଲା ପରେ ବିଲ୍ ଅଫ୍ ଲେଡ଼ିଂକୁ, ତାର ଡକୁମେଣ୍ଟସକୁ, ତାର ଜେରକ୍ସ କପିକୁ ଆପଣ ପଠାଇଦେବେ କାହାକୁ? ଇମ୍ପୋର୍ଟର୍ସକୁ, ବାୟରକୁ ପଠାଇଦେବେ। ଯେତେବେଳେ ବିଲ୍ ଅଫ୍ ଲେଡ଼ିଂ ତାଙ୍କୁ ମିଳିଗଲା, ତାହେଲେ ସେ ପେମେଣ୍ଟ କ୍ଲିୟର କରିଦେବ। ତାର ପେମେଣ୍ଟ ଆପଣ ଆସିଗଲା ବିଲ୍ ଅଫ୍ ଲେଡ଼ିଂ, କାରଣ ଅରିଜିନାଲ୍ ଆପଣଙ୍କ ପାଖରେ ରହିଲା, ବିଲ୍ ଅଫ୍ ଲେଡ଼ିଂ ଡକୁମେଣ୍ଟ ତା ପାଖରେ ରହିଲା, ତାର ଜେରକ୍ସ କପି ବାୟରକୁ ମିଳିଗଲା, ସେ କନଫିଡେଣ୍ଟ ହେଇଗଲା, ହଁ, ଅଲରେଡ଼ି ସିପ୍ ମାଲ ଅଲରେଡ଼ି ଲୋଡ଼ ହେଇଗଲା, ତ ତାର ପ୍ରୋବ୍ଲେମ୍ ନାହିଁ, ସେ ଆପଣଙ୍କୁ ପେମେଣ୍ଟ କ୍ଲିୟର କରିଦେଲା 70%। ଏଟା କୁହାଯାଏ 30% advance, 70% payment LC at site। ଏଟା କୁହାଗଲା LC at site। ତାପରେ ଆହୁରି ବହୁତ ସାରା ପେମେଣ୍ଟ ଟର୍ମସ୍ ଅଛି। ତା ଯେମିତିକି ଆପଣଙ୍କର payment at delivery, payment at the time of delivery, ମତଲବ ପେମେଣ୍ଟ ଆପଣଙ୍କର କଣ୍ଟେନର ଡେଷ୍ଟିନେସନରେ ପହଞ୍ଚିଲା ପରେ ବି, ପହଞ୍ଚିଲା ପରେ ଆପଣ ପେମେଣ୍ଟ ପାଇବେ। ତ ଅଲଗା ଅଲଗା ପେମେଣ୍ଟର ଟର୍ମସ୍ ଥାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ପେମେଣ୍ଟ ଟର୍ମସରେ କେତେ ପ୍ରକାର ପେମେଣ୍ଟ ଟର୍ମସ୍ ଥାଏ। ତ ଏଟା କହିଲି ପେମେଣ୍ଟ ଟର୍ମସ୍ କେମିତି ହୁଏ, ପେମେଣ୍ଟ ଟର୍ମସ୍ ହେଲା। ତାପରେ ହେଲା ଆପଣଙ୍କର LC। LC କ'ଣ? ଲେଟର ଅଫ୍ କ୍ରେଡ଼ିଟ୍, LC। ତ LC ହେଲା ଆପଣ ଇଣ୍ଡିଆ ଭିତରେ ଟ୍ରେଡ଼ିଂ କରୁଛନ୍ତି, ଇଣ୍ଡିଆ ଭିତରେ ବାଇଂ ସେଲିଂ କରୁଛନ୍ତି, ତ ଆପଣ ଯେତେବେଳେ ପ୍ରଡ଼କ୍ଟଟା ଆପଣ କେଉଁଠି କୌଣସି ଫ୍ୟାକ୍ଟ୍ରିରୁ କିଣିବେ, ତ ଆପଣଙ୍କୁ କ୍ରେଡ଼ିଟ୍ ଦରକାର। ତ ଫ୍ୟାକ୍ଟ୍ରି ବାଲା ଆପଣଙ୍କୁ ଚିହ୍ନିଛନ୍ତି, ସେ କହିବ ଆପଣ ମୋତେ ପୋଷ୍ଟ ଡେଟେଡ଼ ଚେକ୍ ଦିଅ। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ମାସେ ପରେ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କହିବେ ମୋତେ ପୋଷ୍ଟ ଡେଟେଡ଼ ଚେକ୍ ଦିଅ। ପୋଷ୍ଟ ଡେଟେଡ଼ ଚେକ୍ ହେଲା ଆପଣ ବ୍ୟାଙ୍କର ଚେକ୍ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କ ବ୍ୟାଙ୍କର ଚେକ୍, ବ୍ୟାଙ୍କରେ ପଇସା ନାହିଁ, କିନ୍ତୁ ଆପଣଙ୍କ ପାଖରେ ଚେକ୍ ଅଛି।
ତ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛି କାହାକୁ? ଆପଣଙ୍କୁ ଆଣ୍ଡ ଆପଣଙ୍କର ବାୟରକୁ, ଆପଣଙ୍କର ଫ୍ୟାକ୍ଟ୍ରି ଓନରକୁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛି ଇନ୍ ଇଣ୍ଡିଆ ଚେକ୍ ଦ୍ୱାରା କି ସେ ପେମେଣ୍ଟଟା ମାସେ ପରେ ମିଳିଯିବ। ବୁଝିପାରିଲେ? ତ ଏଟା କୁହାହେଲା ପୋଷ୍ଟ ଡେଟେଡ୍ ଚେକ୍। ତ ଆପଣ ଯେତେବେଳେ ଜିନିଷ ଫ୍ୟାକ୍ଟ୍ରିରୁ ନେଇଗଲେ, ନେଇଗଲା ପରେ ଆପଣ ଫ୍ୟାକ୍ଟ୍ରି ଓନରକୁ ଦେଇଦେଲେ, ଚେକ୍ ଦେଇଦେଲେ। ଦେଇଦେଲା ପରେ ସେ ଆପଣଙ୍କୁ ମାଲ ଦେଇଦେଲା। ଆପଣ ମାଲ ଆଣିକି, ପ୍ରଡ଼କ୍ଟ ଆଣିକି ବିକିଲେ। ଯଦି ମାସେ ପରେ ପାର୍ଟିକୁଲାର ଡେଟ୍ରେ, ଯେଉଁ ଡେଟ୍ରେ ଦିଆହେଇଥିବ, ଚେକ୍ରେ ଡେଟ୍ ଦିଆହେଇଥିବ, ତ ଫ୍ୟାକ୍ଟ୍ରି ଓନର୍ ବ୍ୟାଙ୍କରେ ପକାଇଲା, ପଇସା ତା ଆକାଉଣ୍ଟକୁ ଆସିଗଲା। ଯଦି ଆପଣଙ୍କ ବ୍ୟାଙ୍କରେ ପଇସା ନାହିଁ, ମାସେ ପରେ ପଇସା ନାହିଁ, ଫ୍ୟାକ୍ଟ୍ରି ଓନର୍ ଦେଖିଲା ଚେକ୍ ବାଉନ୍ସ ହେଇଗଲା, ସେ ପୁଣି କ'ଣ କରିବ? ଆପଣଙ୍କ ଉପରେ ଲିଗାଲ୍ ଆକ୍ସନ୍ ନେଇପାରିବ। ଠିକ୍ ଅଛି, ଲିଗାଲ୍ ଆକ୍ସନ୍ ନେଇପାରିବ। କିନ୍ତୁ ଇନ୍ the international ମାର୍କେଟରେ ଏଇଟା କୁହାଯାଏ LC, kind of letter of credit। ଏଇଟା ହୁଏ between bank to bank। International ଟ୍ରେଡ଼ରେ LC payment କେମିତି ହୁଏ? LC payment ହେଲା, ଆପଣ ଆମେରିକାରେ ଜଣେ ବାୟର ଆପଣଙ୍କ ପାଖରୁ 10 ଲକ୍ଷ ଟଙ୍କାର ଜିନିଷ କିଣିବ। ଠିକ୍ ଅଛି? ଆପଣ ଏଲ୍ସିରେ ପେମେଣ୍ଟ କରିବା ପାଇଁ ଆପଣ ଏଲ୍ସିରେ ଏଗ୍ରି ହେଲେ କି ଏଲ୍ସିରେ ପେମେଣ୍ଟ ସେ ଆପଣଙ୍କୁ ଦେବ, ଆପଣ ଏଗ୍ରି ହେଲେ। ତ ଏଲ୍ସିରେ ପେମେଣ୍ଟ କରିବା ପୂର୍ବରୁ buyer, seller or importer, exporter ଭିତରେ ଗୋଟେ କମର୍ସିଆଲ, ଗୋଟେ ସେଲ୍ସ ଏଗ୍ରିମେଣ୍ଟ ହେବ। ସେଟା କୁହାଯାଏ ଇନଭଏସ୍। ସେଲ୍ସ ଏଗ୍ରିମେଣ୍ଟ ଏଟା କୁହାଯାଏ ଇନଭଏସ୍। ଇନଭଏସ୍ରେ ଲେଖାଯିବ, ଆପଣ ଇନଭଏସ୍ ବନେଇକି ତାକୁ ପଠାଇବେ। ଇନଭଏସ୍, ସେଲ୍ସ ଏଗ୍ରିମେଣ୍ଟରେ, ଇନଭଏସ୍ରେ ଆପଣ ଲେଖିବେ 10 ଲକ୍ଷ ଟଙ୍କାର ପ୍ରଡ଼କ୍ଟ କ'ଣ ଲେଖିବେ, ଆପଣଙ୍କର ଇମ୍ପୋର୍ଟର। ଆପଣ ଇନଭଏସ୍ ପଠାଇଲେ, ଇନଭଏସ୍ରେ ଲେଖା ହେଇଥିବ ଇମ୍ପୋର୍ଟର କିଏ, ଏକ୍ସପୋର୍ଟର କିଏ, ଆପଣଙ୍କ ପ୍ରଡ଼କ୍ଟ କ'ଣ, ପ୍ରଡ଼କ୍ଟ କେଉଁ ପୋର୍ଟରୁ ଯିବ, କେଉଁ ପୋର୍ଟରେ ଇମ୍ପୋର୍ଟର ତାକୁ କ୍ଲିୟରାନ୍ସ କରିବ। ଏକ୍ଜାମ୍ପଲ୍, ଆପଣ ପଠାଇବେ the port of Chennai port। Chennai ପୋର୍ଟରୁ ଆପଣଙ୍କ ପ୍ରଡ଼କ୍ଟ ଯିବ ଆମେରିକା। ଆମେରିକାରେ ନ୍ୟୁୟର୍କ ପୋର୍ଟରେ, ପୋର୍ଟ ଅଫ୍ ନ୍ୟୁୟର୍କ, ନ୍ୟୁୟର୍କରେ ସିଏ ତାକୁ କ୍ଲିୟରାନ୍ସ କରିବ, ତାକୁ ନେବ, ବାୟର ନେବ। ତ ଇନଭଏସ୍ରେ, ସେଲ୍ସ କଣ୍ଟ୍ରାକ୍ଟରେ, ସେଲ୍ସ ଏଗ୍ରିମେଣ୍ଟରେ ଲେଖା ହେଇଥିବ ବା ଆପଣଙ୍କର ଏକ୍ସପୋର୍ଟର କିଏ, ଇମ୍ପୋର୍ଟର କିଏ, କେଉଁ ପୋର୍ଟରୁ ଯିବ, the port of destination, port of origin। Port of origin ହେଲା ଚେନ୍ନାଇ, ପୋର୍ଟ ଅଫ୍ ଡେଷ୍ଟିନେସନ୍ ହେଲା ନ୍ୟୁୟର୍କ ପୋର୍ଟ। ପୁରା ଡିଟେଲ୍ସ ଲେଖା ଥିବ। ଠିକ୍ ଅଛି? ଆଉ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି ଏତେ। ତ ପ୍ରଡ଼କ୍ଟରେ ସେଲ୍ସ ଏଗ୍ରିମେଣ୍ଟରେ ଲେଖା ହେଇଛି 30% advance payment, 70% payment LC at sight। ଠିକ୍ ଅଛି? ଏଇଟା ଟର୍ମସରେ ଲେଖା ହେଇଛି। ତ ଆପଣଙ୍କୁ 30% ତ ଆମେରିକାର ବାୟର ଦେଇଦେଲା, 30%। 70% ସେ ଦେବ। କେବେ ଦେବ? ଚେନ୍ନାଇରେ ଯେତେବେଳେ ଆପଣଙ୍କର କଣ୍ଟେନର, ଆପଣ ପ୍ରଡ଼କ୍ଟ ଆସି ସିପ୍ରେ ଲୋଡ଼୍ ହେବ। କିନ୍ତୁ 70% ସେ ଦେବ, ଆପଣ କେମିତି ସେ ଟ୍ରଷ୍ଟ କରିବ? କିମ୍ବା 100% LC। 100% LC ହେଲା ଆପଣ ଇମ୍ପୋର୍ଟରକୁ, ଆପଣ ଯିଏ ଆମେରିକାର ବାୟର ଅଛି ତାକୁ ଟ୍ରଷ୍ଟ କରୁନାହାନ୍ତି, ସିଏ ବି ଆପଣଙ୍କୁ ଟ୍ରଷ୍ଟ କରୁନି। ତେଣୁ ଏ ଟାଇମ୍ରେ ଲାଗିବ 100% LC। ତ 100% ଏଲ୍ସିରେ କ'ଣ ହେବ? ଆପଣ ପ୍ରଡ଼କ୍ଟ ରେଡ଼ି କରିବେ, ସେଲ୍ସ ଏଗ୍ରିମେଣ୍ଟ ଆପଣ ପଠାଇଦେଲେ, ଇନଭଏସ୍ ପଠାଇଦେଲେ। ପଠାଇଦେଲା ପରେ ଆପଣ 100% LC, ତ 10 ଲକ୍ଷ ଟଙ୍କାର LC ସେ ବନେଇବ। ତ କ'ଣ କରିବ? ଆମେରିକାର ଯିଏ ବାୟର ଥିବ, ସେ ତା ନିଜ ବ୍ୟାଙ୍କକୁ ଯିବ। ତ ଇମ୍ପୋର୍ଟର, ଏକ୍ସପୋର୍ଟର ଦୁଇ ଜଣ ନିଜ ନିଜର ବ୍ୟାଙ୍କ ଥାଏ, କରେଣ୍ଟ, ନିଜ ନିଜ ବ୍ୟାଙ୍କରେ ତାଙ୍କର କରେଣ୍ଟ ଆକାଉଣ୍ଟ ଥାଏ। ଇମ୍ପୋର୍ଟର ଆଣ୍ଡ ବାୟର ସେମାନେ ଯେତେବେଳେ ବିଜନେସ୍ କରନ୍ତି, ତାଙ୍କର ଅବଭିୟସଲି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ବିଜନେସ୍ ବ୍ୟାଙ୍କ ଆକାଉଣ୍ଟ, ଯାହାକୁ କୁହାଯାଏ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ। ତ ଆପଣ ଏଗ୍ରି ହେଲେ 100% ଏଲ୍ସିରେ, 100% ଏଲ୍ସିରେ ଏଗ୍ରି ହେଲେ, ଆପଣ 10 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ରେଡ଼ି କଲେ, ପ୍ୟାକିଂ ରେଡ଼ି କଲେ। ତ ରେଡ଼ି କଲେ ପେମେଣ୍ଟ ପାଇବେ, LC payment, LC at sight, ମାନେ ଆପଣ ଚେନ୍ନାଇରେ ପ୍ରଡ଼କ୍ଟ ପହଞ୍ଚିବ, ଆପଣ LC ପାଇବେ, ପେମେଣ୍ଟ ପାଇବେ। ସେଥିପାଇଁ ଆପଣ ପ୍ରଡ଼କ୍ଟ ରେଡ଼ି କରିବାରେ ଲାଗିଲେ। ତ buyer or importer in America ସେ କ'ଣ କରିବ? ପେମେଣ୍ଟ କେମିତି କରିବ? ସେ ତା ବ୍ୟାଙ୍କକୁ ଯିବ। ଇନ୍ ଆମେରିକା ତା ବ୍ୟାଙ୍କକୁ ଯିବ। ତା ବ୍ୟାଙ୍କର ନାଁ ହେଲା ଦ ବ୍ୟାଙ୍କ ଅଫ୍ ଆମେରିକା। ଠିକ୍ ଅଛି? ତା ବ୍ୟାଙ୍କର ନାଁ ହେଲା ଦ ବ୍ୟାଙ୍କ ଅଫ୍ ଆମେରିକା। ତ ବ୍ୟାଙ୍କ ଅଫ୍ ଆମେରିକାକୁ ଯାଇକି ଏ ଯେ ସେଲ୍ସ ଏଗ୍ରିମେଣ୍ଟକୁ, ଇନଭଏସ୍ ଥିବ, ଆପଣ ପଠାଇଥିବେ, ସେ ତାକୁ ଡିପୋଜିଟ୍ କରିବ, ଜମା କରିବ। ଜମା କରିକି ଆମେରିକା ବ୍ୟାଙ୍କରେ, ସବୁ ବ୍ୟାଙ୍କରେ ଗୋଟେ ଥାଏ ଟ୍ରେଡ୍ ସେକ୍ସନ୍। ଠିକ୍ ଅଛି? ଟ୍ରେଡ୍ ସେକ୍ସନରେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଏକ୍ସପିରିଏନ୍ସ ଅଫିସର୍ସ ଥାନ୍ତି। ତ ତା ସହିତ ଡିସ୍କସ୍ କରିବ। ସବୁ ବ୍ୟାଙ୍କରେ ଥାନ୍ତି ସେମାନେ, ଆପଣଙ୍କର ଇଣ୍ଡିଆରେ ସବୁ ବ୍ୟାଙ୍କରେ ଥାନ୍ତି। ତ ସେ ବ୍ୟାଙ୍କ ଅଫ୍ ଆମେରିକାରେ ଇମ୍ପୋର୍ଟର ଯାଇ କଥା ହେବ କି ମୋର ଏଇଟା ହେଉଛି ସେଲ୍ସ ଏଗ୍ରିମେଣ୍ଟ, ଏଇଟା ହେଉଛି ଇନଭଏସ୍, ମୁଁ ଇଣ୍ଡିଆରୁ, ଓଡ଼ିଶାରୁ 10 ଲକ୍ଷ ଟଙ୍କାର ଜିନିଷ ମଗାଉଛି, ମୋତେ LC ଦରକାର। ତ ବ୍ୟାଙ୍କରେ ଯିଏ ଅଫିସର ଥିବ ଟ୍ରେଡ୍ ସେକ୍ସନରେ, ସେ ପଢ଼ିବ ଭଲିକି, ସେଲ୍ସ ଏଗ୍ରିମେଣ୍ଟକୁ ଭଲି ପଢ଼ିବ। ପଢ଼ିଲା ପରେ କୌଣସି ଭୁଲ ଥାଏ, ସେ ତାକୁ କହିବ କି ଏଇଟା କରେକ୍ଟ କରିବା ପାଇଁ କୁହନ୍ତୁ, ଏକ୍ସପୋର୍ଟରକୁ କରେକ୍ଟ କରିବା ପାଇଁ କୁହନ୍ତୁ। ଯଦି ଠିକ୍ ଥାଏ, ତାହେଲେ ସେ କ'ଣ କହିବ? ଯଦି ସେଲ୍ସ ଏଗ୍ରିମେଣ୍ଟ ଦେଖିବ, ଠିକ୍ ଥାଏ, ସେ କହିବ 10 ଲକ୍ଷ ଟଙ୍କା ଆପଣ FD କରନ୍ତୁ, ଫିକ୍ସ ଡିପୋଜିଟ୍। 10 ଲକ୍ଷ ଟଙ୍କାକୁ ଗ୍ୟାରେଣ୍ଟି ଦରକାର। କାରଣ କୌଣସି ବ୍ୟାଙ୍କ ଯେତେବେଳେ ଆପଣ ଇଣ୍ଡିଆରେ ଟ୍ରେଡ଼ିଂ କଲେ, ଇଣ୍ଡିଆରେ ବିଜନେସ୍ କଲେ, ତ ଆପଣ ବିନା ପଇସାରେ ଆପଣ LC, ଆପଣ ଚେକ୍ ଦେଇଦେଲେ କାହାକୁ? ଫ୍ୟାକ୍ଟ୍ରି ମାଲିକକୁ। ଚେକ୍ଟା ବାଉନ୍ସ ହେଇଗଲା।
ଆପଣଙ୍କ ଉପରେ ଲିଗାଲ ଆକ୍ସନ୍ ନେଲା। କିନ୍ତୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ 100% ପେମେଣ୍ଟ ଟର୍ମସ୍ ରହିବା ଦରକାର, ନହେଲେ ଏକ୍ସପୋର୍ଟ ହେଇପାରିବନି। ସେଥିପାଇଁ ଆମେରିକାର ଯେ ବ୍ୟାଙ୍କ ଅଫ୍ ଆମେରିକା ଅଛି, ସେ କ'ଣ କହିବ ତା'ର ଯେ କ୍ଲାଏଣ୍ଟକୁ କି ତୁମର 10 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ କର, 10 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ କର। ତ ଯଦି ସେ ବ୍ୟାଙ୍କ ଅଫ୍ ଆମେରିକାର ତାର କ୍ଲାଏଣ୍ଟ ଇମ୍ପୋର୍ଟର ଯିଏ ଯଦି ପୁରୁଣା କଷ୍ଟମର ଥିବ, ତାର ବ୍ୟାଙ୍କରେ ପଇସା ଅଛି, ତ ଏକ୍ଜାମ୍ପଲ୍ ତା ପାଖରେ 50 ଲକ୍ଷ ଟଙ୍କା ଅଛି ବ୍ୟାଙ୍କ ଅଫ୍ ଆମେରିକାରେ, କାହାର? ବାୟର ପାଖରେ, ଇମ୍ପୋର୍ଟର ପାଖରେ 50 ଲକ୍ଷ ଟଙ୍କା ଅଛି। ତ ସେ ଡକୁମେଣ୍ଟସ୍ ବନାଯିବ। ଡକୁମେଣ୍ଟ ବନା ପରେ ସେ ଡକୁମେଣ୍ଟ ସାଇନ୍ କରିବ। ଡକୁମେଣ୍ଟ ସାଇନ୍ କଲା ପରେ 50 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ସେ ଯେ ବ୍ୟାଙ୍କ ଅଫ୍ ଆମେରିକା 10 ଲକ୍ଷ ଟଙ୍କାକୁ ବ୍ଲକ୍ କରିଦେବ। 10 ଲକ୍ଷ ଟଙ୍କା ବ୍ଲକ୍ କରିଦେବ ସର୍ଟନ୍ ଡେଟ୍ ପାଇଁ। ସର୍ଟନ୍ ଡେଟ୍ ପାଇଁ ମାନେ ମାସେ ପାଇଁ। ଏକ୍ଜାମ୍ପଲ୍, ପ୍ରଡ଼କ୍ଟ ରେଡ଼ି ହେବ ଇଣ୍ଡିଆରେ, ପ୍ରଡ଼କ୍ଟ ପ୍ୟାକିଂ ହେଇକି ଆମେରିକା ପହଞ୍ଚିଲା ବେଳକୁ 20-22 ଦିନ ଲାଗିଯିବ କି 25 ଦିନ ଲାଗିଯିବ। ସେ ଯେ 25 ଦିନରୁ 30 ଦିନ ଭିତରେ ସେ ଯେ ଟ୍ରାଞ୍ଜାକ୍ସନ୍ ହେବ, ଜିନିଷ ଆମେରିକାରେ ପହଞ୍ଚିବ, ଯାହା କରିବ, କିମ୍ବା ଆପଣଙ୍କର ଓଡ଼ିଶାରୁ ଚେନ୍ନାଇ ଯିବ, ପ୍ରଡ଼କ୍ଟ ରେଡ଼ି ଚେନ୍ନାଇ ଯିବ, 10 ଦିନ ଲାଗିଯିବ। ସେ 10 ଦିନରେ ସେ ଆପଣ 10 ଡେଜ୍ ପାଇଁ ସେ 10 ଲକ୍ଷ ଟଙ୍କାକୁ ବ୍ଲକ୍ କରିଦେବ। କିଏ? ବ୍ୟାଙ୍କ ଅଫ୍ ଆମେରିକା 10 ଲକ୍ଷ ଟଙ୍କାକୁ ବ୍ଲକ୍ କରିଦେବ। ବ୍ଲକ୍ କରିଦେଇକି LC ଖୋଲିବ। LC ଖୋଲିବ କାହା ନାଁରେ? ଆପଣଙ୍କ ବ୍ୟାଙ୍କ ନାଁରେ ଖୋଲିବ। ଆପଣଙ୍କ ବ୍ୟାଙ୍କ, ଏକ୍ଜାମ୍ପଲ୍ ଆପଣଙ୍କ ବ୍ୟାଙ୍କ ହେଉଛି ICICI bank in Bhubaneswar. ଆପଣଙ୍କ ବ୍ୟାଙ୍କ ହେଲା ICICI bank in Bhubaneswar. ତ ଆପଣଙ୍କ ବ୍ୟାଙ୍କ ନାଁରେ LC ଖୋଲିବ, ଆପଣଙ୍କ ବ୍ୟାଙ୍କ ନାଁରେ ଆଣ୍ଡ ଆପଣଙ୍କ କମ୍ପାନୀ ନାଁରେ LC ଖୋଲିବ। କିଏ? ବ୍ୟାଙ୍କ ଅଫ୍ ଆମେରିକା। ତ 10 ଲାକ୍ସ ଅଲରେଡ଼ି ବ୍ଲକ୍ ହେଇଗଲା। 10 ଲକ୍ଷ ଟଙ୍କାକୁ ଇମ୍ପୋର୍ଟର୍ସ, ବାୟର ତାକୁ କୌଣସି ୟୁଜ୍ କରିପାରିବନି। ଯଦି ତାପରେ ପଇସା ନଥାଏ, ତାହେଲେ ବ୍ୟାଙ୍କ କହିବ ତାକୁ କି ତୁମେ 10 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆମେ LC ଖୋଲିବୁ। ତାପରେ ସେ 10 ଲକ୍ଷ ଟଙ୍କା LC deposit କଲା କିମ୍ବା ତାର ପଇସାରୁ ସେ ବ୍ଲକ୍ କରିଦେଲା 10 ଲକ୍ଷ ଟଙ୍କା ବ୍ୟାଙ୍କ। ତାପରେ LC ବନେଇଦେଲା। LC ବନେଇଲା ପରେ ସେ ବ୍ୟାଙ୍କ ପଠାଇବ LC to your bank. Bank of America LC ବନେଇଲା ପରେ ସେ LCର ଡକୁମେଣ୍ଟସ୍, LCର xerox copies and all, original ତାଙ୍କ ପାଖରେ ରହିବ, ଜେରକ୍ସ କପିଜ୍ ଆଣ୍ଡ ଅଲ୍ ପଠାଇଦେବ କାହାକୁ? ଆପଣଙ୍କ ବ୍ୟାଙ୍କକୁ ଇନ୍ ଇଣ୍ଡିଆ, ଭୁବନେଶ୍ୱରରେ ICICI bank ପଠାଇଦେବ। ICICI bank ଆପଣଙ୍କ ବ୍ୟାଙ୍କ। ତ ICICI bank ଦେଖିଲା, LC check କଲା, LC ପଢ଼ିଲା, LCରେ ସବୁ ଠିକ୍ ଅଛି। ତ ICICI bank କ'ଣ କରିବ? ତାଙ୍କ ବ୍ୟାଙ୍କକୁ କହିବ କି ଆପଣ ମୋତେ LCର ଡକୁମେଣ୍ଟ ପଠାନ୍ତୁ, ଅରିଜିନାଲ୍ ଡକୁମେଣ୍ଟ ପଠାନ୍ତୁ। ଠିକ୍ ଅଛି। ଅରିଜିନାଲ୍ ଡକୁମେଣ୍ଟ ସେ ପଠାଇବ କେବେ? ଯେତେବେଳେ ଆପଣ ପେମେଣ୍ଟ ମିଳିଲା ଟାଇମ୍ରେ। ଠିକ୍ ଅଛି। ତ ଯେତେବେଳେ ଆପଣଙ୍କୁ LC ବ୍ୟାଙ୍କକୁ ମିଳିଲା, ICICI ବ୍ୟାଙ୍କକୁ LC paper ଆସିଗଲା, ତ ICICI bank ଆପଣଙ୍କୁ କହିବ କି ଆପଣଙ୍କ LC confirm ହେଇଯାଇଛି, ଆପଣ ଏକ୍ସପୋର୍ଟ କରିଦିଅନ୍ତୁ, ସିପମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣଙ୍କର କଣ୍ଟେନର, ଆପଣଙ୍କ ଟ୍ରକ୍ ଚେନ୍ନାଇ ପୋର୍ଟ ଗଲା। ଚେନ୍ନାଇ ପୋର୍ଟରୁ ଆପଣଙ୍କ କଣ୍ଟେନର ଓହ୍ଲେଇଲା। କଣ୍ଟେନର ଓହ୍ଲେଇଲା ପରେ ବ୍ୟାଙ୍କ ଅଫ୍ ଆମେରିକାର ଯିଏ ଥିବ, କ୍ଲାଏଣ୍ଟ ଥିବ, ଆମେରିକାର ଇମ୍ପୋର୍ଟର ଥିବ, ତାର ଇନ୍ସପେକ୍ସନ୍ ଏଜେନ୍ସି ଥିବ, ସେମାନେ ଆସିକି ଆପଣଙ୍କର କଣ୍ଟେନର ଚେକ୍ କଲେ। ଚେକ୍ କରିକି ସାର୍ଟିଫିକେଟ୍ ଦେଲେ କି ସାର୍ଟିଫିକେଟ୍ ଦେଲେ, ସାର୍ଟିଫିକେଟ୍ ଲେଖା ଥିବ ଆପଣ କଣ୍ଟେନରରେ ପ୍ରଡ଼କ୍ଟର କୌଣସି ଡିଫଲ୍ଟ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଲଗା ଅଲଗା, ଯେ ମୁଁ ଆପଣଙ୍କୁ ଆଗରୁ ବୁଝେଇଥିଲି, ଅଲଗା ଅଲଗା ଇନ୍ସପେକ୍ସନ୍ ଏଜେନ୍ସି, ସେମାନେ ବି ଆସି ଚେକ୍ କରିବେ। ଯଦି ଯେଉଁଠି ରିକ୍ୱାରମେଣ୍ଟ ଫୁଡ଼୍ ପ୍ରଡ଼କ୍ଟ ହେଲେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଇନ୍ସପେକ୍ସନ୍ ଏଜେନ୍ସି ଆସି ଚେକ୍ କରିବେ, ସେମାନେ ବି ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କ ପ୍ରଡ଼କ୍ଟର କଣ୍ଟେନର ଲୋଡ଼୍ ହେଇଗଲା, ସିପ୍ରେ ଲୋଡ଼୍ ହେଇଗଲା। ସିପ୍ରେ ଲୋଡ଼୍ ହେଇଗଲା ପରେ bill of lading shipping କମ୍ପାନୀ ଆପଣଙ୍କୁ ଦେବ। ବିଲ୍ ଅଫ୍ ଲେଡ଼ିଂ କାହାକୁ ଦେବ? ଆପଣଙ୍କୁ ଦେବ। ତ ବିଲ୍ ଅଫ୍ ଲେଡ଼ିଂ ଆପଣଙ୍କୁ ଦେଲା ପରେ ଆପଣ ବିଲ୍ ଅଫ୍ ଲେଡ଼ିଂ ଦେଇଦେବେ, ଡାଇରେକ୍ଟ ପଠାଇଦେବେ, ଇମେଲ୍ କରିଦେବେ। କାହାକୁ? ଇମ୍ପୋର୍ଟର୍ସକୁ, ଆମେରିକାକୁ ଇମ୍ପୋର୍ଟରକୁ କରିଦେବେ ଆଉ ଆପଣ ବ୍ୟାଙ୍କକୁ ବି କରିଦେବେ। ଅରିଜିନାଲ୍ ଆପଣଙ୍କ ପାଖରେ ରହିବ। ଠିକ୍ ଅଛି। ତାପରେ ଯେତେବେଳେ ବିଲ୍ କଣ୍ଟେନର ଅଲରେଡ଼ି ଲୋଡ଼୍ ହେଇଯାଇଛି, ତାପରେ ଆପଣଙ୍କ ପାଖରେ ଆପଣଙ୍କ ବ୍ୟାଙ୍କ ICICI bank ସେ କହିବ ବ୍ୟାଙ୍କ ଅଫ୍ ଆମେରିକାକୁ, ଆପଣ ପେମେଣ୍ଟ ରିଲିଜ୍ କରନ୍ତୁ। ଠିକ୍ ଅଛି, ପେମେଣ୍ଟ ରିଲିଜ୍ କରନ୍ତୁ। ତ ବ୍ୟାଙ୍କ ଅଫ୍ ଆମେରିକା ଡକୁମେଣ୍ଟ ଦେଖିଲା, ସବୁକିଛି ବିଲ୍ ଅଫ୍ ଲେଡ଼ିଂ ଆସିଯାଇଛି ଆଣ୍ଡ ଇନ୍ସପେକ୍ସନ୍ ପେପର୍ ଆସିଯାଇଛି, ସବୁକିଛି ଆସିଯାଇଛି। ତାହେଲେ bank of America payment release କରିଦେବ। ତେଣୁ ଆପଣଙ୍କୁ ବ୍ୟାଙ୍କ ୱିଦିନ୍ କିଛି ଘଣ୍ଟା ଭିତରେ, ଆପଣଙ୍କ ୱାର୍କିଂ ଆଉ ବ୍ୟାଙ୍କ ୱାର୍କିଂ ଆୱାର୍ସରେ କିଛି ଘଣ୍ଟା ଭିତରେ, within 48 hours, with one day, 2 ଡେଜ୍ରେ ଆପଣଙ୍କ ବ୍ୟାଙ୍କକୁ ପେମେଣ୍ଟ ଆସିଗଲା। ପେମେଣ୍ଟ ଆସିଗଲା ପରେ, ଯେତେବେଳେ ଆପଣ ପାଖକୁ ପେମେଣ୍ଟ ଆସିଗଲା, ତ ଆପଣ ବା ଯେ ଡକୁମେଣ୍ଟ ଆପଣ ଯେ କୁରିୟର କରିଦେବେ, ଡକୁମେଣ୍ଟ କୁରିୟର କରିଦେବେ କେଉଁଠିକି? ଆପଣଙ୍କର ବାୟର ପାଖକୁ, ଆମେରିକା ପାଖକୁ। Bill of lading and all the document ଆପଣ କୁରିୟର କରିଦେବେ ଆମେରିକାକୁ। ତ ଏଇ ଯେ ଆକ୍ଟିଭିଟିଜ୍ ହେଲା, ଆକ୍ଟିଭିଟିଜ୍ ଭିତରେ ସିପ୍ ଛାଡ଼ିଦେବ, ଚେନ୍ନାଇ ପୋର୍ଟ ଛାଡ଼ିଦେବ ସିପ୍। ତ ସିପ୍ ପହଞ୍ଚିବା ପାଇଁ ଆମେରିକା 20 ଦିନ ଲାଗିବ। ତ 20 ଦିନ ଭିତରେ ଏଇ ଆକ୍ଟିଭିଟିଜ୍ ହେଇଯିବ ଆଉ ବାୟର ଆପଣଙ୍କୁ ପେମେଣ୍ଟ ରିଲିଜ୍ କରିଦେବ। ଆପଣ ପେମେଣ୍ଟ ପାଇଗଲେ, ତାପରେ ସିପ୍ ଛାଡ଼ିଦେବ ଚେନ୍ନାଇ ପୋର୍ଟ। ତ ଏଇଟା ହେଲା LC payment. ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟାଇପ୍ସ ଅଫ୍ LC, କେତେ ଟାଇପ୍ର LC ଥାଏ ତା ବିଷୟରେ କହିବି। ତ ଏଇଟା କହିଦେଲି ପେମେଣ୍ଟ ସିଷ୍ଟମ୍ କେମିତି ହୁଏ, LC payment କେମିତି ହୁଏ।
ସୋ ଡିଟେଲ୍ସରେ ଆପଣଙ୍କୁ କହିଲି LC payment ଦ୍ୱାରା ଆପଣ କେମିତି ଏକ୍ସପୋର୍ଟ କରିବେ। 100% LC କିମ୍ବା 30% advance, 70% LC at sight, 30% advance and 70% before delivery, same terms ହେଲା। ଆଉ ଆପଣଙ୍କର କ୍ରେଡ଼ିଟ୍, ଆପଣ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ କ୍ରେଡ଼ିଟ୍ ଆପଣ କାହାକୁ ଦେବେନି। ଯଦି ଆପଣ କାହାକୁ ଆଡ଼ଭାନ୍ସ କ୍ରେଡ଼ିଟ୍ ଦେଲେ, ଆପଣ ପେମେଣ୍ଟ ବୁଡ଼ିଗଲେ ଆପଣ କିଛି କରିପାରିବେ ନାହିଁ। ଆପଣ ଟ୍ରାଏ କରନ୍ତୁ ଇଣ୍ଟରନ୍ୟାସନାଲ୍ ଏକ୍ସପୋର୍ଟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ କେମିତି ଆପଣ 100% ଆଡ଼ଭାନ୍ସ ନେଇକି ପେମେଣ୍ଟ ଏକ୍ସପୋର୍ଟ କେମିତି କରିବେ। ତାପରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓଜ୍ ବନେଇବି କେମିତି ଆପଣ 100% ଆଡ଼ଭାନ୍ସ କେଉଁଠି ମିଳିବ। ଯେଉଁଠି ଆପଣଙ୍କର ଭଲ ୱେବସାଇଟ୍ ଅଛି, ଆପଣଙ୍କର କମ୍ପାନୀ ଭଲ ଅଫିସ୍ ଅଛି, ୱେବସାଇଟ୍ ଅଛି, ସବୁକିଛି ଆପଣ ବାୟରକୁ କନଫିଡେଣ୍ଟଲି ଦେଖାଇ ପାରିଲେ କି ଆପଣଙ୍କ ପାଖରେ ପ୍ରଡ଼କ୍ଟ ରେଡ଼ି ଅଛି, ଆପଣଙ୍କ ପାଖରେ ଅଫିସେସ୍ ଅଛି, ଷ୍ଟାଫ୍ ଅଛନ୍ତି, ସବୁକିଛି ଆପଣ ଭଲ ଭାବରେ ତାକୁ ଦେଖାଇ ପାରିଲେ, ଏକ୍ସପ୍ଲେନ୍ କରିପାରିଲେ, ଡିସ୍କସ୍ରେ ତାକୁ କନଫିଡେଣ୍ଟ ଦେଖାଇ ପାରିଲେ, ସେ ଟାଇମ୍ରେ 100% LC, 100% payments ଆପଣ ଦେଇପାରିବ। ଷ୍ଟାର୍ଟିଂରେ ତ 100% ଦେବନି, କିନ୍ତୁ ଷ୍ଟାର୍ଟିଂରେ 30% ଆଡ଼ଭାନ୍ସ, 70% LCରେ ସେ ପେମେଣ୍ଟ କରିବ। ଠିକ୍ ଅଛି? ତ ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ କେମିତି ହୁଏ। ଇମ୍ପୋର୍ଟରେ ବି ସେମିତି ଅଛି। ଇମ୍ପୋର୍ଟ କେମିତି ହୁଏ? ଯଦି ଆପଣ ଏକ୍ଜାମ୍ପଲ୍ ଆପଣ ଲକ୍ଷେ ଟଙ୍କାର କମ୍ପ୍ୟୁଟର ପାର୍ଟସ୍ ଚାଇନାରୁ ମଗାଇବେ, ଚାଇନାରୁ ଆପଣ ଲକ୍ଷେ ଟଙ୍କାର କମ୍ପ୍ୟୁଟର ପାର୍ଟସ୍ ମଗାଇବେ, ତ ଆପଣ LCରେ ପେମେଣ୍ଟ କରିବେ। ତ ଆପଣ ବ୍ୟାଙ୍କ ହେଲା bank of sorry bank ICICI Bank in Bhubaneswar। ତ ଆପଣ କ'ଣ କରିବେ? ଆପଣ ଯିବେ ICICI ବ୍ୟାଙ୍କକୁ, ଟ୍ରେଡ୍ ସେକ୍ସନକୁ ଯିବେ, ଟ୍ରେଡ୍ ଅଫିସର ସହିତ କଥା ହେବେ କି ମୁଁ LC ଖୋଲିବି। ତ ଚାଇନାର ଯିଏ ଏକ୍ସପୋର୍ଟର ଥିବ, ସେ ଆପଣଙ୍କୁ ପଠାଇଦେବ, ଇନଭଏସ୍ ପଠାଇଦେବ, କମର୍ସିଆଲ ବିଲ୍ ପଠାଇଦେବ। ତ ସେ ପଠାଇଦେଲା ପରେ ଆପଣ ବ୍ୟାଙ୍କକୁ ଦେଖେଇବେ, ଆପଣ ବ୍ୟାଙ୍କ କ'ଣ କରିବ? ସେ ଡକୁମେଣ୍ଟ ହିସାବରେ, ଡକୁମେଣ୍ଟକୁ ଦେଖିକି LC କରିବ। ତ ଆପଣଙ୍କୁ କହିବ ଆପଣଙ୍କ ବ୍ୟାଙ୍କ ଲକ୍ଷେ ଟଙ୍କା ଆପଣ ଡିପୋଜିଟ୍ କରନ୍ତୁ, କିମ୍ବା ଆପଣଙ୍କ ଯଦି ପଇସା ଥାଏ ବ୍ୟାଙ୍କରେ, ସେ ଲକ୍ଷେ ଟଙ୍କା ଆପଣ ଲକ୍ଷେ ଟଙ୍କା ବ୍ଲକ୍ କରିଦେବ। ସେ ଲକ୍ଷେ ଟଙ୍କା ଆପଣ କାଢ଼ିପାରିବେନି। ସେ ଲକ୍ଷେ ଟଙ୍କା ବ୍ଲକ୍ କରିଦେଲା ପରେ ସେ LC ଖୋଲିବ, ବ୍ୟାଙ୍କ ଖୋଲିଦେବ LC। ତ ବ୍ୟାଙ୍କ ଖୋଲିଦେବ LC bank of ଚାଇନାକୁ। ଏକ୍ଜାମ୍ପଲ୍ ଚାଇନାରେ ଅଛି ବ୍ୟାଙ୍କ ଅଫ୍ ଚାଇନା, LC ଖୋଲିକି ବ୍ୟାଙ୍କ ଅଫ୍ ଚାଇନାକୁ LC ପଠାଇଦେବ। କିଏ? ଆପଣଙ୍କର ICICI bank. ଠିକ୍ ଅଛି? ICICI bank ପଠାଇଦେବ ବ୍ୟାଙ୍କ ଅଫ୍ ଚାଇନାକୁ LC ଖୋଲିକି ତାର କପିଜ୍ ପଠାଇଦେଲା ପରେ ଚାଇନାର ଯିଏ ଥିବ, ଏକ୍ସପୋର୍ଟର ଥିବ, ତା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଚାଇନା ତାକୁ କହିବ, ଠିକ୍ ଅଛି, ତୁମେ ଏକ୍ସପୋର୍ଟ ଷ୍ଟାର୍ଟ କରିଦିଅ। ସେ ଏକ୍ସପୋର୍ଟ ଯେତେବେଳେ ଷ୍ଟାର୍ଟ କରିକି ସାଙ୍ଘାଇ ପୋର୍ଟରେ ତା ଆପଣଙ୍କ କଣ୍ଟେନରକୁ ଲୋଡ଼୍ କରିଦେବ, ବିଲ୍ ଅଫ୍ ଲେଡ଼ିଂ ସିପିଂ କମ୍ପାନୀ ଦେଇଦେବ। ବିଲ୍ ଅଫ୍ ଲେଡ଼ିଂ ଯେତେବେଳେ ତାକୁ ଦେଇଦେବ, ଆପଣଙ୍କ ପାଖକୁ ବ୍ୟାଙ୍କକୁ ଆସିଯିବ ବିଲ୍ ଅଫ୍ ଲେଡ଼ିଂ ବଗେରା। ତ ପୁଣି ଆପଣଙ୍କର ଯିଏ ବ୍ୟାଙ୍କ ଥିବ, ବ୍ୟାଙ୍କ ଆପଣଙ୍କ ପେମେଣ୍ଟକୁ ରିଲିଜ୍ କରିଦେବ। ରିଲିଜ୍ କଲା ପରେ ତା ପେମେଣ୍ଟ ବାୟର ପାଇଯିବ। ପାଇଲା ପରେ ସିପ୍ ଆସିଯିବ ଚାଇନା ସାଙ୍ଘାଇ ଟୁ ଆମର ଇଣ୍ଡିଆ ପୋର୍ଟ। ଠିକ୍ ଅଛି? ତ ଏକ୍ସପୋର୍ଟରେ ବି ସେମ୍ ହୁଏ, ଇମ୍ପୋର୍ଟରେ ବି ସେମ୍ ହୁଏ, ସେମ୍ ପ୍ରୋସିଜର୍ ହୁଏ। ତ ଆପଣ ଡିଟେଲ୍ସରେ କହିଦେଲି, ଆପଣ ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ କେମିତି ହୁଏ, ଇମ୍ପୋର୍ଟ କେମିତି ହୁଏ ନର୍ମାଲି। ତ ନେକ୍ସଟ ଭିଡ଼ିଓରେ, କାଲିର ସଣ୍ଡେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ଅର୍ଡ଼ର ଆପଣ କେମିତି ପାଇବେ, ଆପଣ ଫରେନ୍ କଣ୍ଟ୍ରିରୁ ଏକ୍ସପୋର୍ଟ ଅର୍ଡ଼ର ଆପଣ କେମିତି ପାଇବେ। ତାପରେ ଲମ୍ବା ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ମୋ ଭିଡ଼ିଓ ସଣ୍ଡେ ଭିଡ଼ିଓରେ ଆପଣ ଦେଖିପାରିବେ। ତ ନର୍ମାଲି ପାର୍ ଡେ ମୁଁ ଚେଷ୍ଟା କରୁଛି ପାର୍ ଡେ ଆପଣଙ୍କୁ ତିନିଟା ଭିଡ଼ିଓଜ୍ ଦ୍ୱାରା ଡିଟେଲ୍ସରେ ଦେବି। ଫାର୍ଷ୍ଟ ହେଲା ମର୍ଣ୍ଣିଂରେ ଯେ ଭିଡ଼ିଓ ଆସିବ, ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଭିଡ଼ିଓ ଦେବି। ଆଉ 12 o'clock, afternoon 12 ଓ କ୍ଲକ୍ରେ ଜବ୍ ବିଷୟରେ, ଫରେନ୍ କଣ୍ଟ୍ରିରେ କେମିତି ଆପଣ ଯାଇକି ଚାକିରି ପାଇବେ, ଫରେନ୍ କଣ୍ଟ୍ରିରେ ଯାଇକି ଆପଣ କେମିତି ଏଜୁକେସନ୍ ନେବେ, ତା ଉପରେ ଭିଡ଼ିଓ ଆସିବ। ଆଉ 6 ଓ କ୍ଲକ୍ ଇଭିନିଂରେ ଯେ ଭିଡ଼ିଓ ଆସିବ, ସେଥିରେ ମୁଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଉପରେ କହିବି, ଫରେନ୍ କଣ୍ଟ୍ରିରେ କେମିତି ଇନଭେଷ୍ଟମେଣ୍ଟ କରିବେ କିମ୍ବା ଇଣ୍ଡିଆ ଭିତରେ କ'ଣ କେମିତି ଇନଭେଷ୍ଟମେଣ୍ଟ କରିବେ, ଅଲଗା ଅଲଗା ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କୁ କହିବି, ବିଜନେସ୍ ଉପରେ କହିବି, କେମିତି ଆପଣ କେଉଁ ବିଜନେସ୍ ପ୍ରଫିଟ୍ ହେବ, କେଉଁ ବିଜନେସ୍ କରିପାରିବେ, କେଉଁ ବିଜନେସ୍ ଇଣ୍ଡିଆରେ ଭଲ ହେବ, କେଉଁ ବିଜନେସ୍ ଫରେନ୍ କଣ୍ଟ୍ରିରେ କରିବେ, କେଉଁ କଣ୍ଟ୍ରିରେ ବିଜନେସ୍ କରିପାରିବେ, ସବୁ ଉପରେ ଯେତିକି ଇନଭେଷ୍ଟମେଣ୍ଟ ଉପରେ ମୁଁ 6 ଓ କ୍ଲକ୍ ଇଭିନିଂରେ ଯେ ଭିଡ଼ିଓ ଆଣିବି, ତାପରେ କହିବି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟରେ ଇଣ୍ଟରେଷ୍ଟେଡ଼ ଥାନ୍ତି, ତାପରେ ମର୍ଣ୍ଣିଂ 6 ଓ କ୍ଲକ୍ ମୋ ଭିଡ଼ିଓସ୍ ଇଣ୍ଡିଆନ୍ ଟାଇମ୍ ରାତି 12ଟାରେ ଅପଲୋଡ଼ ହୁଏ। ମୋର ଭିଡ଼ିଓସ୍ ଇଣ୍ଡିଆନ୍ ଟାଇମ୍ ରାତି 12ଟାରେ ଅପଲୋଡ଼ ହୁଏ। ତ ଆପଣ early morning 6 o'clock, 5 o'clock, 6 o'clock, 7 o'clock export import ଉପରେ ବିଜନେସ୍ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଥାନ୍ତି ୟା ଜବ୍ ସିକର ଥାନ୍ତି, ତାହେଲେ ଆପଣ 12ଟା, ଦିନ 12ଟାରେ, ଦ୍ୱିପହର 12ଟାରେ ଆପଣ ଦେଖିପାରିବେ ମୋ ଭିଡ଼ିଓ, ଆପଣ କେମିତି ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି ପାଇବେ, ବିଦେଶରେ ଚାକିରି ପାଇବେ କିମ୍ବା ବିଦେଶରେ କେମିତି ଆପଣ ପଢ଼ିପାରିବେ, ତାପରେ ମୁଁ ଭିଡ଼ିଓ ଆଣିବି। ଆଉ ଇମିଗ୍ରେସନ୍, ମାଇଗ୍ରେସନ୍, ଫରେନ୍ କଣ୍ଟ୍ରିକୁ କେମିତି ଆପଣ ସେଟଲ୍ ହେବେ, ମାଇଗ୍ରେଟ୍ କରିବେ, ତାପରେ ମୁଁ ଭିଡ଼ିଓ ଆଣିବି। ଯଦି 6 ଓ କ୍ଲକ୍ରେ, ଇଭିନିଂ 6 ଓ କ୍ଲକ୍ରେ ଇନଭେଷ୍ଟମେଣ୍ଟ ଏବ୍ରଡ୍, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଇନଭେଷ୍ଟମେଣ୍ଟ କରିପାରିବେ, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ନିଜ ବ୍ୟବସାୟ ଷ୍ଟାର୍ଟ କରିପାରିବେ, ଆଉ ଇନଭେଷ୍ଟମେଣ୍ଟ ଆଉ ବିଜନେସ୍, ଓଡ଼ିଶା ଇଣ୍ଡିଆ ଭିତରେ କେଉଁ କେଉଁ ବିଜନେସ୍ କରିପାରିବେ। ତ ଅଲଗା ଅଲଗା ବିଜନେସ୍ ଉପରେ ମୁଁ ଆଣିବି, ଅଲଗା ଅଲଗା ଇନଭେଷ୍ଟମେଣ୍ଟ ଉପରେ ଆଣିବି। ଯଦି ଆପଣ ଇନଭେଷ୍ଟମେଣ୍ଟ ବିଜନେସ୍ ଉପରେ ଭିଡ଼ିଓଜ୍ ଦେଖିବା ପାଇଁ ଚାହାନ୍ତି, ଇଭିନିଂ 6 ଓ କ୍ଲକ୍ରେ ମୋ ଭିଡ଼ିଓଜ୍ ଆପଣ ଦେଖିପାରିବେ। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।